ରାଜ୍ୟରେ ନିପା ଭାଇରସକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ, ଏହା ଏକ ଗୁଜବ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହା କହିଛନ୍ତି। ଗୋଆ ଫେରନ୍ତା ବାଲେଶ୍ୱରର କିଛି ଯୁବକ ନିପା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କୁହାଯାଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହାର ଦୃଢ଼ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହା ଗୁଜବ ମାତ୍ର, ଏଥିରେ କିଛି ସତ୍ୟତା ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ସମ୍ପୃକ୍ତ 8 ଜଣ ଗୋଆ ଫେରନ୍ତା ଯୁବକ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏମାନଙ୍କୁ ଜ୍ୱର ସହ ମୁଣ୍ଡ ବ୍ୟଥା ହେଉଛି। ସେମାନଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଛି। ସେମାନଙ୍କଠାରେ ନିପା ଭୂତାଣୁର କୌଣସି ଲକ୍ଷଣ ନାହିଁ। ସେହିପରି ଗୋଆରେ କାମ କରୁଥିବା ବାଲେଶ୍ୱରର ଯେଉଁ ଯୁବକମାନେ ଜ୍ୱରରେ ପୀଡ଼ିତ ହୋଇ ଫେରୁଛନ୍ତି, ସେମାନଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। କିଛିଦିନ ତଳେ ଗୋଆରେ କାମ କରୁଥିବା ଭୋଗରାଇ ଅଞ୍ଚଳର 2 ଜଣଙ୍କର ଜ୍ୱର ହେବା ସହ ମୁଣ୍ଡ ବୁଲାଉଥିଲା। ଏହାପରେ ସେମାନଙ୍କର ସେଠାରେ ହିଁ ମୃତ୍ୟୁ ହୋଇଥିଲା। ସମାନ ଲକ୍ଷଣ 8 ଜଣଙ୍କ ପାଖରେ ଦେଖାଯିବାରୁ ସେମାନେ ଘରକୁ ଫେରିଛନ୍ତି। କୌଣସି ଭୂତାଣୁ ଜନିତ ରୋଗରେ ଶିକାର ହୋଇ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ଏବଂ ଅନ୍ୟମାନେ ଅସୁସ୍ଥ ହେବା ଭୋଗରାଇ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି।
କିଛି ଜ୍ୱର ବା କିଛି ଡିଜିଜ୍ରେ ଯେଉଁ ଆକ୍ରାନ୍ତ ହେଇଥିଲେ, ତାକୁ ନେଇକି ଗୋଟେ ର୍ୟୁମର ହେଇଛି। ମୁଁ ଏ କଥାକୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଟା ଗୋଟେ ର୍ୟୁମର କି ନିପା ଡିଜିଜ୍ ବୋଲି। ଏପରି ନିପା ଫିପା କୌଣସି ଡିଜିଜ୍ ହେଇନାହିଁ। ଯେଉଁ ଗୋଟିଏ ର୍ୟୁମର ହେଉଛି କି ନିପା ବୋଲି ଗୋଟେ ସିରିୟସ୍ ଡିଜିଜ୍ରେ ସେମାନେ ଆକ୍ରାନ୍ତ ହେଇଛନ୍ତି ବୋଲି, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ କେବଳ ଗୋଟିଏ ର୍ୟୁମର, ଏହାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ବର୍ତ୍ତମାନ ବି ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ତାଙ୍କର ସବୁ ଆମେ ମେଡ଼ିସିନ, ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ SCB medical କଲେଜରେ ଯୋଗାଇ ଦେଇଛୁ।